ହେଲା ମହିମା ଧର୍ମ। ଅଲେଖ ପରମ ବ୍ରହ୍ମ, ସେ ହେଲା ନିରାକାର ନିରଞ୍ଜନ, ଯାହାର ଆକାର ନାହିଁ, ଅକାର ନାହିଁ। ତେଣୁକରି ନିରାକାର ସିଏ ପରମବ୍ରହ୍ମ। ତେଣୁକରି ସବୁଠୁ ଶ୍ରେଷ୍ଠ ଧର୍ମ ହେଲା ପରମବ୍ରହ୍ମ ମହିମା ଅଲେଖ। ମହିମା ଅଲେଖକୁ ଛାଡ଼ିଦେଲା ପରେ ଆଉ କୌଣସି ଧର୍ମ ସତ୍ୟତା ନାହିଁ। କିନ୍ତୁ ମହିମା ଅଲେଖ ପରମ ଧର୍ମର ବର୍ତ୍ତମାନ କଳିଯୁଗରେ ସତ୍ୟତା ଅଛି ଏବଂ ଧର୍ମ ଅଛି। କଳିଯୁଗରେ ସେ ଲୋକଙ୍କୁ ଦେଖାଇ ପାରୁଛି। କଳିଯୁଗରେ ଲୋକଙ୍କର ସତ ନ୍ୟାୟ ବାଟକୁ ଚାଲୁଛି। ଯିଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯିଏ ସତରେ ଚାଲୁଛି ସିଏ ଅସତ ଭୋଗ କରୁଛି, ଯିଏ ଅସତରେ ଚାଲୁଛି ସେ ରାଜଭୋଗ କରୁଛି। କାହିଁକି? ଏହାର ଗୋଟେ ତାତ୍ପର୍ଯ୍ୟ ଅଛି। କ'ଣ?
ମହାପାତ୍ର ବାବୁ, ଅଲେଖ ଶରଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣ ଭଲ ଅଛନ୍ତି?
ହଁ, ସେମିତି ଚାଲିଛି ଭଗବାନଙ୍କର
ତ ରାସ୍ତାରେ ଯାଉଥିଲି, ଆପଣଙ୍କୁ ଭେଟିଲି। ତ ମନରେ ଗୋଟେ ପ୍ରଶ୍ନ ଅଛି ବହୁତ ଦିନରୁ ଯେ ପ୍ରକୃତରେ ସଂସାରରେ ଶ୍ରେଷ୍ଠ ଧର୍ମ ସବୁଠୁ କୋଉ ଧର୍ମ, ଟିକେ କହିବେ କି?
ଆଚ୍ଛା, କୁହନ୍ତୁ। ଶ୍ରେଷ୍ଠ ଧର୍ମ ସବୁଠୁ ହେଲା ମହିମା ଧର୍ମ। ଅଲେଖ ପରମ ବ୍ରହ୍ମ, ସେ ହେଲା ନିରାକାର ନିରଞ୍ଜନ, ଯାହାର ଆକାର ନାହିଁ, ଅକାର ନାହିଁ। ତେଣୁକରି ନିରାକାର ସିଏ ପରମବ୍ରହ୍ମ। ତେଣୁକରି ସବୁଠୁ ଶ୍ରେଷ୍ଠ ଧର୍ମ ହେଲା ପରମବ୍ରହ୍ମ ମହିମା ଅଲେଖ। ମହିମା ଅଲେଖକୁ ଛାଡ଼ିଦେଲା ପରେ ଆଉ କୌଣସି ଧର୍ମ ସତ୍ୟତା ନାହିଁ। କିନ୍ତୁ ମହିମା ଅଲେଖ ପରମ ଧର୍ମର ବର୍ତ୍ତମାନ କଳିଯୁଗରେ ସତ୍ୟତା ଅଛି ଏବଂ ଧର୍ମ ଅଛି। କଳିଯୁଗରେ ସେ ଲୋକଙ୍କୁ ଦେଖାଇ ପାରୁଛି। କଳିଯୁଗରେ ଲୋକଙ୍କର ସତ ନ୍ୟାୟ ବାଟକୁ ଚାଲୁଛି। ଯିଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯିଏ ସତରେ ଚାଲୁଛି ସିଏ ଅସତ ଭୋଗ କରୁଛି, ଯିଏ ଅସତରେ ଚାଲୁଛି ସେ ରାଜଭୋଗ କରୁଛି। କାହିଁକି? ଏହାର ଗୋଟେ ତାତ୍ପର୍ଯ୍ୟ ଅଛି। କ'ଣ ନା ଭଗବାନଙ୍କର ଗୋଟେ ଐଶ୍ୱରିକ ଶକ୍ତି ଅଛି ଯେ ଭକ୍ତକୁ ପରୀକ୍ଷା। ଯେଉଁ ଲୋକଟା ନ୍ୟାୟରେ ଚାଲୁଛି ସେ ହେଉଛି କଳିଯୁଗରେ ପ୍ରକୃତ ଶ୍ରେଷ୍ଠ ଧର୍ମ ଚାଲିଛି, ସେ ହିଁ ଧର୍ମ ବାଟରେ ଚାଲିଛି, ନ୍ୟାୟ ବାଟରେ ଚାଲିଛି। ତେଣୁକରି ସେ ଠିକଟା ପାଉନି। କାହିଁକି ପାଉନି ନା ତାର ପୂର୍ବ ଜନ୍ମ ଆଉ ଗତ ଜନ୍ମ, ଆଗତ ଜନ୍ମ, ପରଜନ୍ମ, ଏସବୁ ଜନ୍ମ ଭିତରେ ତାର ଟିକେ ରହୁଛି ପୂର୍ବ ଜନ୍ମର ସୁକୃତ ନାହିଁ। ତେଣୁକରି ପୂର୍ବ ଜନ୍ମର ସୁକୃତ ନଥିବା ସତ୍ତ୍ୱେ ଏ ଜନ୍ମରେ ସେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗୁଛି। ଯାହାଫଳରେ କି କହୁଛି ଯେ ମୁଁ ପ୍ରଭୁଙ୍କୁ ଡାକିଲା ପରେ ବି ପ୍ରଭୁ ମୋ କଥା ବୁଝୁନାହାନ୍ତି, ପ୍ରଭୁ ମୋ କଥା ଶୁଣୁନାହାନ୍ତି। ପ୍ରଭୁଙ୍କ ଉପରେ ସେ ଟିକେ ଦୁଃଖିତ ପ୍ରକାଶ କରୁଛି। କିନ୍ତୁ ନା, ଭାଙ୍ଗି ପଡ଼ନି, ଦୁଃଖ ପ୍ରକାଶ କରନି, ଭଗବାନଙ୍କୁ ସବୁ ଅହର୍ନିଶି ଡାକି ଚାଲ, ଭଗବାନ ନିଶ୍ଚିନ୍ତ ତୁମ ଦୁଃଖ ହରଣ କରିବେ।
ମହାପାତ୍ର ବାବୁ, ଆମର ଯୋଉ ମହିମା ଧର୍ମ କଥା ଆପଣ କହିଲେ, ଏ ମହିମା ଧର୍ମର ଶ୍ରେଷ୍ଠ ପୀଠ ଏଠି କେଉଁ ବୋଲି ଆପଣ
ଏଠି ପରା ଆମର ରହିଲା
ଢେଙ୍କାନାଳ ଜିଲ୍ଲାରେ।
ଢେଙ୍କାନାଳ ଜିଲ୍ଲାରେ ଆମର ଅଛି ମହିମା ଗାଦି, ଜୋରନ୍ଦା, ଜୋରନ୍ଦା ମହିମା ଗାଦି।
ଆଉ ଆପଣ କେବେ ଯାଇଛନ୍ତି ଜୋରନ୍ଦା?
ହଁ, ବହୁତ ଥର ଯାଇଛି ଜୋରନ୍ଦା।
ଯାଆନ୍ତି?
ବାବାଙ୍କ ସହିତ ଦେଖା ହୁଏ। ଇଏ ଝାଡ଼ ଯୋଉଦିନ ପ୍ରଥମ ଝାଡ଼ ଆମର ମାଘ ମାସରେ, ମାଘ ସପ୍ତମୀ ଝାଡ଼ ଲାଗେ, ସେ ଝାଡ଼ରେ ଟିକେ ଭାଗ ବି।
ଏବେ ତ ଆସୁଛି ଜୋରନ୍ଦା ମେଳା।
ହଁ। ଆସୁଛି ଏବେ, ନିଶ୍ଚିନ୍ତ ଯିବୁ।
ଆପଣ ଯିବାର ଅଛି?
ନିଶ୍ଚିନ୍ତ ଯିବୁ।
ବହୁତ ସୁନ୍ଦର କଥା କହିଲେ। ଆଚ୍ଛା, ଆପଣ ଜାଣିଛନ୍ତି ଗୋଟେ ଚକା ଧାମ ବୋଲି ଅଛି ନଦୀ ପଟେ?
ନିଶ୍ଚିନ୍ତ ଯିବୁ। ହଁ, ଅଛି ଯେ ସେତିକି ମୋର କଥା ଏତେ ବିଶ୍ୱାସ ନାହିଁ ଆଉ।
ଯାଇନାହାନ୍ତି?
କିନ୍ତୁ ମୁଁ ଜୋରନ୍ଦା ପ୍ରାୟ ଯାଏ ସାଧୁମାନଙ୍କ ସହିତ। ସାଧୁ ସଙ୍ଗ ନ କଲେ ତମ ସଂସାରୀ ଜୀବନରେ ମୁକ୍ତି ନାହିଁ।
ସାଧୁ ସଙ୍ଗର କଣ ଆବଶ୍ୟକତା ଅଛି ଜୀବନରେ?
ସାଧୁ ସଙ୍ଗର ନିତ୍ୟାନ୍ତ ଆବଶ୍ୟକ ଦରକାର।
ସାଧୁ ସଙ୍ଗ ନହେଲେ କିଛି
ସିଏ ପୁରା ଅହିଂସା ପରମ ଧର୍ମ। ସାଧୁ ସଙ୍ଗ ହେଲା ଅହିଂସା ପରମ ଧର୍ମ। ହିଂସା ନାହିଁ, ମୋହ ନାହିଁ, ମାୟା ନାହିଁ, ଛନ୍ଦ ନାହିଁ, କପଟ ନାହିଁ, ନିଷ୍କାମ ଭକତି। ନିଷ୍କାମ ଭକତିରେ ହେଉଛି ପରମ ବ୍ରହ୍ମ ମହିମା ହେଲେ। ତେଣୁକରି ସେ କଳିଯୁଗରେ ହେଉଛନ୍ତି ଶ୍ରେଷ୍ଠ ଆଉ ସିଦ୍ଧିୟ, ସେ ମହାନ।
ବଡ଼ ଭାଇ, ଅଲେଖ ଶରଣ।
ଅଲେଖ ଶରଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭଲ ଅଛନ୍ତି?
ଭଲ ଅଛି।
ତ ରାସ୍ତାରେ ଯାଉଥିଲି, ଆପଣଙ୍କୁ ଦେଖିଲି। ଆଉ ଭାବିଲି ଟିକେ ପଚାରିବା ଭାଇଙ୍କି କିଛି ଭଲ ମନ୍ଦ କଥା, ଧର୍ମ କଥା। ତ ଏଇ ଯୋଉ ମହାପାତ୍ର ବାବୁ କହିଲେ ଅଲେଖ ଧର୍ମ ଗୁରୁ ଶ୍ରେଷ୍ଠ, ଆପଣଙ୍କ ମତରେ କଣ?
ନାଇଁ, ଧର୍ମ ତ ସବୁ ପ୍ରକାର ଧର୍ମ ଶ୍ରେଷ୍ଠ, କିନ୍ତୁ ପ୍ରଥମେ ଯେତେବେଳେ ଓମ୍ ନାଦରୁ ସୃଷ୍ଟି ହେଇଥିଲା, ପ୍ରଥମେ ସନାତନ ଧର୍ମ ହିଁ ଆରମ୍ଭ ହୋଇଛି। ସନାତନ ଧର୍ମରୁ ସବୁ ପ୍ରକାର ଧର୍ମ ଇଏ ହେଇଛି। ମନୁ ଯେତେବେଳେ ଜନ୍ମ ହେଇଥିଲେ, ମନୁ ସେତେବେଳେ କହିଥିଲେ କ'ଣ, ମାନେ ଯିଏ ଯୋଉ କର୍ମ କରିବ ସିଏ ସେଇ ଜାତିର ଇଏ କରିଦେଇଥିଲେ। କିନ୍ତୁ ତାପରେ ଦିନକୁ ଦିନ ଯେତେବେଳେ ତଳକୁ ତଳ ଯେତିକି ନାମ ଚେଞ୍ଜ ହେଲା, ସେତିକି ଧର୍ମ ବାହାରିଲା। ଏଇ ତ ସନାତନ ଧର୍ମଟା ବହୁ ଯୁଗରୁ, ସତ୍ୟ ଯୁଗରୁ ରହିଗଲା। କିନ୍ତୁ ଅନ୍ୟ ଯେତେ ଧର୍ମ ଏବେ 500 ବର୍ଷ ବା 1000 ବର୍ଷ ଭିତରେ ସବୁ ଧର୍ମ ହେଇଛି। ମାନେ
ତା ଭିତରୁ ଯୋଉ ମହିମା ଧର୍ମ କଥା ମହାପାତ୍ର ବାବୁ କହିଲେ, ତା ବିଷୟରେ କଣ ଆପଣ କହିବେ?
ମହିମା ଧର୍ମ ଯୋଉ ଧର୍ମ ହେଇଛି, ଆଜିକି 700 ବର୍ଷ ତଳୁ ଆରମ୍ଭ ହେଇଛି।
ଏଇ ଧର୍ମର ଟିକେ ଯିଏ ପ୍ରଚାରକ ଥିଲେ, ତାଙ୍କ ନାଁ ଟିକେ କହିବେ?
ଭୀମ ଭୋଇ ହଉଛନ୍ତି ମେନ୍ ପ୍ରଥମ।
ସନ୍ଥ କବି।
ସନ୍ଥ କବି। ସେ ତାଙ୍କଠୁ ସେ ସ୍ୱୟଂ ଭଗବାନ ମାନେ ରାଧା ଜନ୍ମ ହୋଇଛନ୍ତି ଭୀମ ଭୋଇ ହେଇକିରି। ରାଧା ହଉଛନ୍ତି ନିଜେ ମାନେ ଯୋଉ ଆମର ଯୋଉ ଧର୍ମ ନେଇଛନ୍ତି ସମସ୍ତେ ମହିମା ଦୀକ୍ଷା, ସେଥିରେ ଅଛନ୍ତି କଦଳୀ ପଟୁଆ, କୁମ୍ଭ ପଟୁଆ, ଇଏ ରହିଛନ୍ତି। ସେ ତାଙ୍କ ଧର୍ମ ଏକ, କିନ୍ତୁ ସେଠି ବି ତାଙ୍କର ଦୁଇ ଭାଗ ହେଇଛି। କିନ୍ତୁ ତାଙ୍କ ଅଲେଖ ମହିମା, ଯେଉଁମାନେ ଅଲେଖକୁ ଇଏ କରୁଛନ୍ତି, ସେମାନେ କୁମ୍ଭ ପଟୁଆ ଇଏ କରୁଛନ୍ତି। ଯେଉଁମାନେ କଦଳୀ ଇଏ କରୁଛନ୍ତି ବା ବସ୍ତ୍ର, ବେଗର ବସ୍ତ୍ର ଅଛନ୍ତି, ସେମାନେ ବି ସେଇ ଅଲେଖ କରୁଛନ୍ତି। ନିରାକାର ଆକାର, ଏଇ ଆମ ଦେହରେ ବି ଆମେ ନିରାକାର ଆକାର ଅଛି। ଦେଖନ୍ତୁ, ଆମ ମଣିଷର ଆଗ ପଟଟା ହେଉଛି ଆକାର ଓ ନାକ, ପାଟି, ଆଖି ସବୁ ଅଛି। ଏଇ କଟାକୁ ଆକାର କରୁଛେ। ନିରାକାର, ଆମ ପଛ କଟାର କିଛି ଆକାର ଅଛି? ତେଣୁକରି ସେଇଥିପାଇଁ ନିରାକାର। ଗୋଟେ ମଣିଷ ବି ବ୍ରହ୍ମାଣ୍ଡ ସହିତ ସମାନ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁଜ୍ଞାନୀ ପଣ୍ଡିତ। ଯୋଉଟା କହିଛନ୍ତି ବି, ଏଟାର କିଛି ଇଏ ନୁହେଁ। ବ୍ରହ୍ମାଣ୍ଡରେ ଯାହା ଅଛି, ଆମ ଦେହରେ ତାହା ଅଛି।
ତ ବହୁତ ସୁନ୍ଦର କଥା ଆପଣ କହିଲେ। ଆପଣ କେବେ ଜୋରନ୍ଦା ଯାଇଛନ୍ତି ନା?
ଆଜ୍ଞା।
ଆଉ ଏବେ ଏଇ ବର୍ଷ ଯିବେ?
ହଁ, ନିହାତି। ଏଟା ମୋ ରିଲେଟିଭ ଘର ଅଛି ଆଉ ମଳାସୁର ଘର ପୁରା ଗାଦି ପାଖରେ ଆଉ।
ତ ଜୋରନ୍ଦାରେ ଗଲେ ଆଉ ଦେଖା ହବା। ଆଉ ମଧ୍ୟ ଭଲ ଭଲ ଜାଗା ବୁଲିବା। ଆଉ ଅଲେଖ ଶରଣ କହିବା।
ଅଲେଖ ଶରଣ।
ଅଲେଖ ଶରଣ। ମହାପାତ୍ର ବାବୁ, ଏଇ ଯୋଉ ଆପଣ କହିଲେ, ଆମର ଅରୁଣ ମଧ୍ୟ କହିଲେ, ଆପଣ ମଧ୍ୟ କହିଲେ ଯେ ଶ୍ରେଷ୍ଠ ଧର୍ମ ହେଉଛି ଅଲେଖ ଧର୍ମ ବା ମହିମା ଧର୍ମ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶ୍ରେଷ୍ଠ ଧର୍ମ କ'ଣ ସତରେ ମାନବ ଧର୍ମ? ମାନବିକତା ଯୋଉ ଶ୍ରେଷ୍ଠ ଧର୍ମ ମଧ୍ୟ ତାକୁ ମଧ୍ୟ ଦିଆଯାଇଛି ଯେ ମଣିଷ ପୁଣି ଯାହା ଭିତରେ ଅଛି, ସେଇଟା ହିଁ ଶ୍ରେଷ୍ଠ ଧର୍ମ ବୋଲି ଏକଥା ଗୀତା କହେ, ଭାଗବତ କହେ ଏବଂ ଯେତେ ପୁରାଣ ଶାସ୍ତ୍ର ସାରମର୍ମ ମଧ୍ୟ କହେ ଯେ ମାନବିକତାଠୁ ଭଳି ଆଉ ଶ୍ରେଷ୍ଠ ଧର୍ମ କିଛି ନାହିଁ।
କିଛି ନାହିଁ।
ସେଇଥିପାଇଁ କିଏ ଆମର ସନ୍ଥ କବି ଭୀମ ଭୋଇ ବୋଧେ କହିଥିଲେ, କ'ଣ କହିଥିଲେ?
ମୋ ଜୀବନ ପଛେ ନର୍କେ ପଡିଥାଉ, ହେଉ ହେ ମହାବାହୁ।
ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ଏତେ ସୁନ୍ଦର କଥା କହିଥିଲେ ଆମର ସନ୍ଥ କବି ଭୀମ ଭୋଇ। ତ ସେଇ ଦୃଷ୍ଟିରୁ ମୋ ମତରେ ମାନବିକତା ହିଁ ହେଉଛି ଶ୍ରେଷ୍ଠ ଧର୍ମ।
ଶ୍ରେଷ୍ଠ ଧର୍ମ।
ଏ କଥା କେତେ ଦୂର ଆପଣ ଗ୍ରହଣ କରନ୍ତି?
ନାଇଁ, ସେଇଟା ଯୋଉଟା ଆମର
ଯେ ମହିମା ଧର୍ମର ଏଇ ଶ୍ରେଷ୍ଠ ସାର ତତ୍ତ୍ୱ ଯେ ଜୀବରେ ଦୟା ଏବଂ ନାମରେ ସ୍ମରଣ।
ନାମରେ ସ୍ମରଣ।
ତେଣୁ ଜୀବ ପ୍ରତି ଯେତେବେଳେ ଆମର ଦୟା ଭାବ ଆସିବ, ଆମ ଭିତରେ ସ୍ୱତଃ ଏଇ କଥାଟା ଫୁଟି ଉଠିବ। କୋଉଟା? ଆଧ୍ୟାତ୍ମିକତା।
ଆଧ୍ୟାତ୍ମିକ କଥାଟା।
ତେଣୁ ଏଇଟା ହେଲା ଗୋଟେ ମୋ ତରଫରୁ ଆପଣଙ୍କୁ କହିଲି। ଆଉ ତ ଆଜି ତ ସମୟ ହେଇଯାଇଛି, ଆଉ ବାଣୀକି ଏଇଠି ବିରାମ ଦେବା। ପୁଣି ଦେଖା ହବ ଏଇଭଳିଆ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ମକୁନ୍ଦ କୁମାର ଆପଣଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।